ସାଙ୍ଗମାନେ, ଓଡ଼ିଆ ଟ୍ରେଡର୍ସକୁ ଆପଣଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ଆଜି ମୋର ଟ୍ରେଲିଂ ଷ୍ଟପ୍ ଲସ୍ ହିଟ୍ ହେଇଛି। ମୁଁ ସର୍ଟ ଭିଡ଼ିଓରେ ବି ଆପଣଙ୍କୁ କହିଦେଇଥିଲି। ଦେଖନ୍ତୁ, ଏ ଟ୍ରେଡ଼ଟା ନେବାର କାରଣ କ'ଣ ଥିଲା? ଦେଖନ୍ତୁ, 5 ମିନିଟ୍ ଟାଇମ୍, 5 ମିନିଟ୍ ଟାଇମ୍ ଫ୍ରେମ୍ ଆମର ରେଜିଷ୍ଟାନ୍ସ ଥିଲା 17,860ରେ। ଗୋଟିଏ ଦେଖନ୍ତୁ, ସୁଟିଂ ଷ୍ଟାର ହେଲା। ଫାଷ୍ଟ ସୁଟିଂ ଷ୍ଟାର ହେଲା। ସୁଟିଂ ଷ୍ଟାର କ୍ୟାଣ୍ଡେଲ୍ କ୍ଲୋଜ୍ ହେଲା ପରେ, ରେଜିଷ୍ଟାନ୍ସ ପରେ ମୁଁ ଟ୍ରେଡ୍ ନେଇଥିଲି। ଗୋଟିଏ କ୍ୟାଣ୍ଡେଲରେ ଆମର 50% ଟାର୍ଗେଟ୍ ଆଚିଭ୍ ହେଇଯାଇଥିଲା। ଟାର୍ଗେଟ୍ ଥିଲା ଆମର 20 ପଏଣ୍ଟର ଆଉ ଷ୍ଟପ୍ ଲସ୍ ଥିଲା 30, ସରି, 20 ପଏଣ୍ଟର ଥିଲା ଷ୍ଟପ୍ ଲସ୍, ଟାର୍ଗେଟ୍ ଥିଲା 30 ପଏଣ୍ଟର। ମାନେ ବହୁତ କମ୍ ଟାର୍ଗେଟ୍ ରଖିଥିଲି, କାରଣ ମାର୍କେଟକୁ ଦେଖିକି, ମାର୍କେଟର ବିହେଭିଅର୍ ଦେଖିକି। ସେଇଠୁ ଗୋଟିଏ କ୍ୟାଣ୍ଡେଲ୍ ହେଲା ପରେ ମୁଁ ଟ୍ରେଲିଂ ଷ୍ଟପ୍ ଲସ୍ କରିଦେଇଥିଲି ବ୍ରୋକରେଜ୍ ଠାରୁ ଟିକେ ଅଧିକାରେ, ମାନେ ଯେଉଁଥିରେ ମୋର ଲସ୍ ହେବନି। ଆଉ ଆଜି ଲସ୍ ବି ହେଇନି ମୋର। ଏକ୍ସପାୟରି ଯେହେତୁ, ମୁଁ ସେଥିପାଇଁ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିଥିଲି। ନହେଲେ ଏକ୍ସପାୟରି ନ ହେଇଥିଲେ, କାରଣ ଟାଇମ୍ ଟିକେ ହେବ, ଆଜି ଏକ୍ସପାୟରିରେ ଟାଇମ୍ ଟିକେ ହେବ, ସେଥିପାଇଁ ମୁଁ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିଥିଲି। ନହେଲେ ମୁଁ କେବେ ବି ଟ୍ରେଲ୍ କରିନଥାନ୍ତି ଷ୍ଟପ୍ ଲସ୍କୁ। ଆଉ ଆଜି ସକାଳୁ ଆଉ ଗୋଟେ ହେଇପାରିଥାନ୍ତା, ଆମର କଲ୍ ଗୋଟେ ନେଇ ହେଇପାରିଥାନ୍ତା। ଦେଖନ୍ତୁ, କାଲି ଯେଉଁଠୁ ମୁଁ କଲ୍ ନେଇଥିଲି, କାଲି ମୁଁ ଏଇଠୁ କଲ୍ ନେଇଥିଲି। ଆପଣ ଦେଖିଦେବେ ମୋ ପୂର୍ବ ଭିଡ଼ିଓ ଯାଇକି। କାଲି ମୁଁ ଏଇଠୁ ନେଇଥିଲି ଆଉ ଏଇଠି ମୋର 40 ପଏଣ୍ଟରେ ମୋର ଟାର୍ଗେଟ୍ ହିଟ୍ ହେଇଥିଲା। ଆଜି ସେଇ ରେଜିଷ୍ଟାନ୍ସ ଉପରେ ମାର୍କେଟ, ଯେଉଁଠି ମୋର ଷ୍ଟପ୍ ଲସ୍ କାଲି ଥିଲା, ମାର୍କେଟ ସେଇଠୁ ଆଜି ରିଭର୍ସ ନେଇଛି। ଆଉ ଏଇ ଠିକ୍ ଟାଇମ୍ରେ ତ ମୁଁ ନଥିଲି, ଆଉ ଠିକ୍ ଟାଇମ୍ରେ ମୁଁ ବାସି କାମ କରିବାକୁ ଯାଇଥିଲି। ଆଜି ଏଇଠି କଲ୍ ନେବାର କାରଣ ଏଥିପାଇଁ ଥିଲା, ଗୋଟେ ଇନସାଇଡ଼୍ କ୍ୟାଣ୍ଡେଲ୍ ହେଇଥିଲା, ଗୋଟେ green candle, first red candle ଛୋଟ, ତା ଉପରେ ପୁରା ଗ୍ରୀନ୍ କ୍ୟାଣ୍ଡେଲ୍ର ୱିକ୍ସ ଆଉ କ୍ୟାଣ୍ଡେଲ୍ ବଡି ପୁରା ଭିତରେ ରହିଯାଉଥିଲା ରେଡ଼୍ କ୍ୟାଣ୍ଡେଲ୍। ଇନସାଇଡ଼୍ କ୍ୟାଣ୍ଡେଲ୍ ଗୋଟେ ହେଇଥିଲା ଆଉ ବୁଲିସ୍ କ୍ୟାଣ୍ଡେଲ୍ ଏଇଟା। ଆଉ ରେଜିଷ୍ଟାନ୍ସ ଉପରେ ଆମର ବ୍ରେକ୍ଆଉଟ୍ ଦେଇଥିଲା। ବଢ଼ିଆ ଆଜି ମୁଭମେଣ୍ଟ ଥିଲା, ମୁଭମେଣ୍ଟ ଆଉ କ୍ୟାଚ୍ କରିପାରିଲିନି। ଦେଖିବା ଆଗକୁ କ'ଣ ହେଉଛି। ଯଦି ସେଟଅପ୍ ଅନୁସାରେ ଆଜି କିଛି ଟ୍ରେଡ଼୍ ମିଳିଲା, ତାହେଲେ ନିଶ୍ଚିନ୍ତ ନେବି ଆଉ ତା ଭିଡ଼ିଓ ବି ଆପଣଙ୍କୁ ସେୟାର କରିବି। ଆଉ କିଛି ଆପଣଙ୍କୁ ଶିଖିବା ପାଇଁ ମିଳିବ, ମୋତେ ବି କିଛି। ଯଦି ମୋର କେଉଁଠି ଭୁଲ ହେଉଛି, ମୋତେ କମେଣ୍ଟରେ ମୋତେ ଟିକେ କହିଦିଅନ୍ତୁ। ଆପଣଙ୍କର ଲାଭ ହେବ, ମୋର ବି ଲାଭ ହେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନେ।